କଟକ ଜିଲ୍ଲା ମାହାଙ୍ଗା ତହସିଲ ଅନ୍ତର୍ଗତ ଖର୍ତ୍ତାଙ୍ଗ ଆରାଇ ଦିଲୀପ ମହାନ୍ତିଙ୍କୁ 420ରେ ଉଠାଇ ନେଲା ଭଞ୍ଜନଗର ପୋଲିସ। ଖର୍ତ୍ତାଙ୍ଗ ଆରାଇ ଅଫିସ ସମ୍ମୁଖରୁ ଉଠାଇ ନେଇଥିବା ସୂଚନା ରହିଛି। ଦିଲୀପ ମହାନ୍ତି ଅମିନ ଭାବେ ଅତୀତରେ ଭଞ୍ଜନଗର ଅଞ୍ଚଳରେ ଚକବନ୍ଦୀ କାମରେ ନିୟୋଜିତ ଥିଲେ। ସେହି ସମୟରେ ଜମିଜମା ଘଟଣାକୁ ନେଇ ଦୁର୍ନୀତି କରିଥିବା ଭଞ୍ଜନଗର ଥାନାରେ ଅଭିଯୋଗ ହୋଇଥିଲା ଏବଂ ତାଙ୍କ ବିରୁଦ୍ଧରେ 2021 ମସିହାରେ ଜାଲିଆତି କରିଥିବା ଭଞ୍ଜନଗର ଥାନାରେ ଅଭିଯୋଗ ହୋଇଥିଲା। ଭଞ୍ଜନଗର ପୋଲିସ ଦିଲୀପଙ୍କୁ ବାରମ୍ବାର ସମନ ପଠାଇଥିଲେ ସୁଦ୍ଧା ସେ ଥାନାରେ ହାଜର ହୋଇନଥିଲେ। ତେଣୁ ଭଞ୍ଜନଗର ପୋଲିସ ଆଜି ମାହାଙ୍ଗା ଆସି ମାହାଙ୍ଗା ପୋଲିସର ସହାୟତାରେ ଅଧିକ ତଦନ୍ତ ପାଇଁ ଦିଲୀପଙ୍କୁ ଭଞ୍ଜନଗର ନେଇଛି। ଭଞ୍ଜନଗର ଥାନାରେ କେସ୍ ନମ୍ବର 373/21ରେ ମାମଲା ରୁଜୁ କରି ଦିଲୀପଙ୍କୁ ଅଧିକ ତଦନ୍ତ ପାଇଁ ନେଇଥିବା ସୂଚନା ରହିଛି। କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।